ଆଜି ମୋ ବାପ ଘରକୁ ଯିବା ସମୟରେ ଏଇ କ୍ୟୁଟ୍ ଚଢେଇ ଛୁଆଟା ମୋ ରାସ୍ତା ଅଟକି ଦେଲା। ଉପରେ ବେଳେ ମୋ ବାପ ଘରକୁ ଭାଇଲା ସମୟରେ ମୋ ନୂଆ ଜୋତାଟା ପୁରା ମେକଅପ୍ ହେଇକି ବସିଥିଲା, ତାକୁ ଜଲ୍ଦି ଯାଇକି ଧୋଇଦେନି। ହେଲେ ସେଇ ସମୟରେ ଦେଖିଲି ଚଢେଇ ମାନେ ଖାଲି ଭୁଗଉଛନ୍ତି। ତାଙ୍କ ପାଖକୁ ଯାଇକି ଦେଖିଲି ଗୋଟେ କଟି ଚଢେଇ ଛୁଆଟା ଗଛରେ ଖସି ପଡିଛି। ତାପରେ ସେ ପାଣ୍ଡୁରାମକୁ ଉଠେଇକି ଟିକେ ଗେଲ କରିଦେଇକି ଗଛ ଉପରେ ଛାଡି ଦେଇକି ମୋ ବାପ ଘରକୁ ଚାଲିଲି। ରାସ୍ତାରେ ଗଲାବେଳେ ମୁଁ ଟିକେ ଟ୍ରାଭେଲ ଭ୍ଲଗ ବନେଇ ବନେଇ ବାପ ଘର ପହଞ୍ଚିଗଲି ମାତ୍ର ଗୋଟେ ମିନିଟରେ। ସେଠି ପହଞ୍ଚିକି ଦେଖିଲି ମୋ ମମି ଚିକେନ ରାନ୍ଧୁଛୁ, ଆଉ ଆମ ସରବୁଢୀ କାଲି ଗୋଟେ ଏତେ ବଡ ଗଡିଶ ମାଛ ମୋ ପାଇଁ ଧରିକି ରଖିଥିଲା ବୋଲି କହୁଥିଲା। ସେ କହୁଥିଲା, ତୁ ତ ସକାଳୁ ଆସିଥିଲେ ଖାଇଥାନ୍ତୁ। ହେଲେ ମୁଁ ତ 4ଟା ବେଳେ ଆସିକି ପହଞ୍ଚିଲି, ସେତେବେଳକୁ ତ ସେ ମରିକି ପୁରା ଢାଙ୍ଗ ହେଇଗଲାଣି। ତାପରେ ମୁଁ ଟିକେ ଗରମା ଗରମ ଚିକେନ କଷା ବାଢି ଆଣିକି ଖାଇତେ ଲାଗିଗଲି। ହେଲେ ଆମର ଏଇ ଆଇଁସିଆ ବିଲେଇଟା ମୋ ପାଖରେ ଖାଲି ନୁଙ୍ଗୁ ନୁଙ୍ଗୁ ହଉଥାଏ, କିସ ବେ, ଝୋଳ ପିଇବୁ ନା? ତାପରେ ମୋ ସ୍ୱାମୀ ମୁଁ ମିଶିକି ଚିକେନ କଷା ଖାଇଦେଇକି ଭାତ ଖାଇଦେଲି। ଖାଇସାରିକି ମୁଁ ଟିକେ ସଜ ହେଇତେ ନାଗନି। ତାପରେ ମୋ ଦିଦି ମୋ ଗୋଡରେ ଟିକେ ଅଳତା ଆଉ ନଖରେ ଟିକେ ନଖପାଲିସି ମାରିଦେଲା। ସଜ ହେଇସାରିକି ସେ ଫଳ ଝୋଟଟା ଖୋଲିକି ଦେଖିଲି, ସେଟାରେ ଆମ୍ବ, ସେଉ ଆଉ ମିଠା ଥିଲା। ବାହାଘର ପ୍ରଥମ ରଜରେ କେହି ପରା ପଣସ ଦିଅନ୍ତିନି, କଣ୍ଟା ଫଳ ବୁଲିକି। ତାପରେ ସମସ୍ତଙ୍କୁ ଟାଟା କରିକି ଘରକୁ ପଳେଇ ଆସିଲି। ଆପଣମାନେ ଆପଣଙ୍କ ସ୍ତ୍ରୀକୁ ରଜରେ ବାପ ଘରକୁ ବୁଲେଇତେ ନେଇଥିଲ କି ନାହିଁ କହିବେ। ରହିଲି, ଜୟ ଜଗନ୍ନାଥ।